ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି, ଯେଉଁଥିପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଦେଖନ୍ତୁ କେମିତି ଘର ସବୁ ଅଳିଆ ହେଇଛି, ପୁଅ ସବୁ ଅଳିଆ କରି ପକେଇଛି। ଆଉ ଏବେ ଏଇସବୁ ଲଗେଇଛି କ'ଣ ପାଇଁ ନା ଟିକେ ରିଲ୍ସ ବନଉଥିଲି, ସେଥିପାଇଁ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ସବ୍। ତ ଏବେ ଚାଲନ୍ତୁ ଆମେ କେକ୍ ବନେଇବା। ନା। ତ ଦେଖନ୍ତୁ, ଏଇଟା ମଇଦା ଆଉ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରକୁ ଭଲସେ ଚଲେଇକି ରଖିଦେଇଛି। ତାପରେ ଏଥିରେ କ'ଣ କରୁଛି ନା 2ଟା କଦଳୀ, ହାଫ୍ କପ୍ ତେଲ, 1 କପ୍ ଚିନି ଆଉ କୋକୋ ପାଉଡ଼ର 2 ଚାମଚ। ତ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ କ'ଣ କରିବି ନା ଏଇଟା କାଢ଼ିବା।
ଦେଖନ୍ତୁ, ପୁରା ଚକୋଲେଟ୍ ହିଁ ଚକୋଲେଟ୍। ତ କେମିତିଆ ଚକୋଲେଟ୍।
ତାପରେ ଟିକେ କ୍ଷୀର ପକାଇବା। ଏବେ କ'ଣ କରିବା ନା ମଇଦା ପକାଇବା। ମଇଦା ଅଳ୍ପ ଅଳ୍ପ ପକାଇବା।
କଦଳୀ ବାଲା। କ୍ଷୀର ପକେଇବା, କ୍ଷୀର।
ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ଲେଭର୍ ପାଇନାପଲ୍ର। ଏବେ କ'ଣ କରିବା ନା ଟିକେ ଚକୋଲେଟ୍ ସିରପ୍ ପକାଇବା।
ଅଛି ତ ମିକ୍ସ କରିଦେବା। ଚକୋଲେଟ୍ ପକାଉଛି। କଦଳୀ ମୋଟାମୋଟି।
ଏବେ ଆମର ରେଡ଼ି। କ'ଣ କରିବା ନା ଟିକେ ତେଲ ପକାଇବା। ଏବେ କ'ଣ କରିବା ନା ତେଲରେ, ଏ ବେଲାରେ ଟିକେ ତେଲ ଲଗେଇଦେବା। ଆଉ ଏଖନ ଦେଖ, ପେପରରେ କ'ଣ କରିବି, ଟିକେ ତେଲ ଲଗେଇଦେବି। ଆପଣମାନେ ଚାହିଁଲେ ଟିସୁ ପେପର ପକାଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ସାଧା ପେପର ଖଣ୍ଡେ ଆଣିଦେଇଛି। ତାକୁ ରାଉଣ୍ଡ କରିକି କାଟିଦେଲି। ତାପରେ ତାକୁ ତେଲ ପକାଇକି ଆମେ କ'ଣ କରିବା ନା ଏ ବେଲାରେ ଲଗାଇବା। ମଇଦା ପକାଇବା। ପୁଅଟା ବଡ଼ ହଇରାଣ ମୋତେ କରୁଛି। ରାତି ଅଧରେ ମୋତେ କହୁଛି କେକ୍ ବନା। ମୁଁ ଟିକେ ଶୋଇଥିଲି, ମୋ ମୁଣ୍ଡ ପେନ୍ ହେଉଥିଲା। ଚାଲ କେକ୍ ବନା, କେକ୍ ବନା। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇପାରିବେ। ମୁଁ ପକେଇଲି, ତାକୁ ଭଲ ଲାଗେନି ପୁଅକୁ। ତ କାଜୁ, ଖିସମିସ ଯାହା ବି ଯାହା ବି ପକେଇବେ। ତାକୁ ରଖିଥିଲି, କିନ୍ତୁ ପକେଇବନି, ମନା କଲା। ତାପରେ ଏଇଟା କ'ଣ କରିବା, ପେପରଟା ଦେଇଦେବା। ଏବେ କ'ଣ କରିବା ନା ପକାଇଦେବା।
ୱାଓ, ବଢ଼ିଆ ରହିଲା କେକ୍, ବଢ଼ିଆ ଦେ। ଆମେ କେକ୍।
ତ ଆମେ କ'ଣ କରିବା ନା, ଏବେ ଟିକେ ନାକୁ ଉପରେ ଆମେ ଟିକେ ଚକୋଲେଟ୍ ସିରପ୍ ପକାଇବା।
ଏ ସରିଯିବ, ସରିଯିବ, ସରିଯିବ। ହେଲା, ବାସ୍ ବାସ୍, ଥାଉ, ସରିଗଲା, ସରିଦେଲା।
ଏବେ କ'ଣ କରିବା ନା, କଢ଼େଇ ବସେଇବା। ଲାଇଟର ଟାଣ, ଲାଇଟର ଦେ।
ଲାଇଟର କୋଉଠି ଅଛି?
ଦେଖନ୍ତୁ, ପ୍ରେସର କୁକର୍, ତାପରେ ଲୁଣ, ଗୋଟେ ଷ୍ଟାଣ୍ଡ। ତାପରେ କ'ଣ କରିବା ନା, ଏଇଟାକୁ ରଖିବା। ଆମେ ସିଟି କାଢ଼ି ଦେଇଛୁ। ସିଟି କାଢ଼ିକି କ'ଣ କରିବା ନା, ପୁରା 40 ମିନିଟ୍ ଛାଡ଼ିଦେବା। ସ୍ଲିମ୍ ଆଞ୍ଚକୁ ସିମ୍ କରିଦେବା।
40 ମିନିଟ୍।
ସିମ୍ କରିକି 40 ମିନିଟ୍ ଛାଡ଼ିଦେବା। ମିନିଟ୍ ହେଇଗଲାଣି।
40 ମିନିଟ୍।
ଦେଖନ୍ତୁ, କେକ୍ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସଟା ଅଫ୍ କରିଦେବା। ଓ, ଛୁରୀ ଦେ, ଛୁରୀ ଦେଲୁ। ସେଇ ଛୁରୀ ଚାଲ।
କୋଉଟା ଏଇ?
ଏଇ ଦେଖନ୍ତୁ, ପୁରା ହେଇଯାଇଛି।
ଦେଖନ୍ତୁ, ପୁରା ହିଁ ହେଇଯାଇଛି, ହିଁ ହେଇଯାଇଛି, ପୁରା ହେଇଯାଇଛି।
ଏବେ ଆମେ ଏଟାକୁ କ'ଣ କରିବା ନା, 10 ମିନିଟ୍ ଘୋଡ଼େଇକି ରଖିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଥଣ୍ଡା ପୁରା ହେଇଯାଇଛି। ଆମେ ପୁରା ଛୁରୀ ଟିକେ ଏମିତି କରିଦେବା। ଦେଖନ୍ତୁ, କେତେ ସୁନ୍ଦର ସେ ବାହାରିଗଲା।
ବନେଇଲା କେଜାଣି, କ'ଣ ବନେଇଲା ଏଇଟା କେଜାଣି? କଣ କଣ ଧୋଉଛି ତା ବନେଇଲା?
ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର କେକ୍ଟେ ହେଇଯାଇଛି ନା, ଆଉ ବହୁତ ସଫ୍ଟ। ଦେଖନ୍ତୁ, ପୁରା ସଫ୍ଟ।
ଦେଖିଦେବ ସଫ୍ଟ ଟିକେ, ମୁଁ ବି ସଫ୍ଟ ହେଲା।
ଦେଖନ୍ତୁ, କେତେ ସୁନ୍ଦର କେକ୍ ହେଇଯାଇଛି ଆଉ ବହୁତ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Good night, bye bye.